ନମସ୍କାର, ମୁଁ ରାଜଶ୍ରୀ। ରାଜରାସ୍ତାରେ ଗୁରୁ ଶିକ୍ଷକ ଆଉ ସେମାନଙ୍କ ପାଖେ ପହଞ୍ଚିଛି ଓଟିଭି। ବାରମ୍ବାର ଓସା ଶିକ୍ଷକଙ୍କୁ ଆମେ ଦେଖୁ ଯେ ଠିକ ଅଗଷ୍ଟ 16ରେ ସେମାନେ ଆନ୍ଦୋଳନକୁ ଆସନ୍ତି। ଆଶାୟୀ ଆସିଛନ୍ତି ଯେ ଆମେ ସାର୍ଟିଫିକେଟ ଯେଉଁ ଧରିକି ବସିଛୁ ତାକୁ କରିବୁ କଣ, ଚାକିରି କାଇଁ? ଏବଂ ଶିକ୍ଷକଙ୍କ ଦାବି ନେଇ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, କଣ ପ୍ରତିକ୍ରିୟା, କଣ ଆପଣଙ୍କର ଦାବି କଣ?
ମ୍ୟାଡ଼ାମ, ଆମର ଯେଉଁ ଅଛି 194 ବିଦ୍ୟାଳୟ, ଯେଉଁଟାକି 35 ବର୍ଷର ସ୍କୁଲ, ସେ ଆଜିକି ରାତାରାତି ସ୍କୁଲ ଖୋଲିନି। ସେ 90 ମସିହା, କାହାର 95 ମସିହା, କାହାର 94 ମସିହାରେ ସେ ବିଦ୍ୟାଳୟ ଖୋଲିଛନ୍ତି। ସେ ବିଦ୍ୟାଳୟରେ 194ଟି ବିଦ୍ୟାଳୟ ଓଡ଼ିଶା ସାରା ଅଛି, ଯେଉଁଟାକି ଆମେ ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନ କରୁଛୁ। ସେ 194 ବିଦ୍ୟାଳୟ ବର୍ତ୍ତମାନ ଭାଙ୍ଗିବାକୁ ଗଲାଣି। ଯେଉଁ ବିଦ୍ୟାଳୟ ଗୁଡ଼ିକୁ ସେଇ ଅଞ୍ଚଳର ବ୍ୟକ୍ତିମାନେ, ଯେଉଁମାନେ ଏଜୁକେସନିଷ୍ଟ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ସେ ବିଦ୍ୟାଳୟକୁ ସେମାନେ ଗଢ଼ି ତୋଳିଛନ୍ତି। ସରକାର ତାଙ୍କୁ ପରମିସନ୍ ଦେଲେ। ସରକାର ତାଙ୍କୁ ପରମିସନ୍ ଦେଲା ପରେ ଅଛି କି ସେମାନେ ସବୁ କ୍ରାଇଟେରିଆ ଫୁଲଫିଲ୍ କଲା ପରେ ସରକାର ତାଙ୍କୁ ଅନୁଦାନ ଦେବା କଥା। କିନ୍ତୁ ଆମେ ଆଜକୁ 35 ବର୍ଷ ହେଲାଣି 194 ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖନ୍ତୁ, ଏଠି ରାଜରାସ୍ତାରେ ପଡ଼ିଛନ୍ତି, ଟଙ୍କାଟେ ଅନୁଦାନ ପାଉନାହାନ୍ତି। ସେମାନଙ୍କ କଥା ତ ଛାଡ଼ନ୍ତୁ, ତାଙ୍କ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନା ବହି, ନା ଡ୍ରେସ୍, ନା ସାଇକେଲ, ନା ଖାଦ୍ୟ, ଯେଉଁଠିକି ସରକାର ପାଖ ସ୍କୁଲକୁ କହୁଛନ୍ତି ସରକାରୀ ଯାହା ମାଗଣା କରିଛନ୍ତି।
କେଜିରୁ ପିଜି ବା ମାଗଣା।
କିନ୍ତୁ ଆମ ପିଲାମାନେ ତ ବୋଧେ ଓଡ଼ିଶାର ପିଲା ନୁହନ୍ତି, ସେମାନେ ବୋଧେ କୁଆଡ଼େ ବାଂଲାଦେଶରୁ ଆସିଛନ୍ତି କି କ'ଣ। ସେମାନଙ୍କୁ କିଛି ବି ନାହିଁ ଅନୁଦାନ, ତାଙ୍କ ପାଇଁ କିଛି ସହଯୋଗ ନାହିଁ ସରକାରଙ୍କର, କିଛି ଟିଚରମାନଙ୍କୁ ସହଯୋଗ ନାହିଁ। ଯଦି ଆମ ପିଲାମାନେ ବି ଯଦି A1 ପାଉଛନ୍ତି, ତାଙ୍କୁ ବି ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ବି ନାହିଁ। ଆମେମାନେ
ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା 2 ବର୍ଷ 2 ମାସ ହେଇଗଲା ନୂତନ ସରକାରକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି କହିକି ଯାଇଥିଲେ ଯେ ଆମେ ଆସିବାର 2 ମାସ ଭିତରେ ସମସ୍ତ ଡିମାଣ୍ଡ ପୂରଣ କରିମୁ, କିନ୍ତୁ ହେଇପାରିଲା ନାହିଁ। ଅନୁଦାନ ପ୍ରତ୍ୟାଶୀ ବିଦ୍ୟାଳୟ ଏବଂ କଲେଜକୁ ଅନୁଦାନ ମିଳୁନି ଏବଂ ତାପରେ ଯେଉଁ ନୂତନ ଅନୁଦାନ ବିଦ୍ୟାଳୟ ଗୁଡ଼ିକ ଅଛି, ସେମାନେ ଅବସର ପରେ ଶୂନ୍ୟ ହସ୍ତରେ ଫେରିକି ଯାଆନ୍ତି ଘରକୁ, ମାନେ 60 ବର୍ଷ ବେଳେ। କ'ଣ କରିପାରିବେ ସେମାନେ? ସେମାନେ ଭିକ୍ଷାବୃତ୍ତି କରିବା ଛଡ଼ା ସେମାନଙ୍କ ପାଖରେ ଆଉ ବାଟ କିଛି ନାହିଁ। ନା ସେମାନଙ୍କୁ ପେନସନ୍ ଅଛି, ନା ସର୍ଭିସ କଣ୍ଡିସନ୍ ଚାକିରି ସମୟରେ ସେମାନଙ୍କ ପାଇଁ ଅଛି, ତା ବି ନାହିଁ। ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଏମାନେ ଶିକ୍ଷକତା କରନ୍ତି, ସେ ବିଦ୍ୟାଳୟରେ ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଅବସର ନେଉଛନ୍ତି, ସେଠି ପୁନଃ ନିଯୁକ୍ତିର ବ୍ୟବସ୍ଥା ନାହିଁ। ତେଣୁ ଏ ସରକାର ଅନେକ କଥା କହିଛନ୍ତି, ଜନମଙ୍ଗଳ ସରକାର, ଆମେ ଦେଶ ତିଆରି କରିଦେମୁ, ଆମେ ଡବଲ ଇଞ୍ଜିନ୍ ସରକାର, ଆମେ ସବୁକିଛି ମାନେ ଉନ୍ନତି କରିବୁ, କିନ୍ତୁ କାହିଁ କ'ଣ ଶିକ୍ଷା ବ୍ୟବସ୍ଥାର
ଆଶାୟୀଙ୍କ ପ୍ରତିକ୍ରିୟା, ଆଶାୟୀଙ୍କ ପ୍ରତିକ୍ରିୟା।
ମ୍ୟାଡ଼ାମ୍, ମୁଁ ସ୍ପେଶାଲ ଏଜୁକେସନ୍ ତରଫରୁ କହୁଛି। ଅଭିଳାଷ ସାର୍ଙ୍କୁ ଗୋଟିଏ ଅନୁରୋଧ, ଗୋଟିଏ ପ୍ରଶ୍ନ ସାର୍। 2025-26 ଶିକ୍ଷାବର୍ଷର ଆପଣ ନୋଟିଫିକେସନ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କଲେ ଯେ ସ୍ପେଶାଲ ଏଜୁକେଟର ପୋଷ୍ଟ କ୍ରିଏଟ୍ କରାଯିବ ପ୍ରତି କ୍ଲଷ୍ଟର ୱାଇଜ୍। ତ 2025-26ରେ କହିଲେ ଯେ 45,000 total post AT JT with special educator ମିଶିକି 4500, 4580 post only special educator। 2025-26 ଶିକ୍ଷା ବର୍ଷରେ 1540 ପୋଷ୍ଟ, 1540, 26-27ରେ 1540 ଆଉ 27-28ରେ। ବର୍ତ୍ତମାନ 2 ବର୍ଷ, 2ଟା ଶିକ୍ଷାବର୍ଷ ଶେଷ ହେବାକୁ ଗଲାଣି, ବର୍ତ୍ତମାନ ଗୋଟିଏ ବି ପୋଷ୍ଟ କ୍ରିଏଟ୍ ହେଇନି। ସେଥିପାଇଁ ଆପଣ କ'ଣ କହିବେ?
ମ୍ୟାଡ଼ାମ, ମୁଁ ମୋଦିର ଗୋଟେ ବଡ଼ ଫ୍ୟାନ୍। ଅଭିଳାଷ ଭାଇ ଜାଣିବା ଦରକାର, ଆପଣ ସରକାର କହିଥିଲା ଯେ 3 ବର୍ଷରେ 45,000 ନିଯୁକ୍ତି ଦେବୁ। ବର୍ତ୍ତମାନ ଗୋଟେ ଏକ୍ଜାମ ନୋଟିଫିକେସନ୍ ବାହାରିବ, ପରୀକ୍ଷା ହେବ, ତାର ରେଜଲ୍ଟ ବାହାରିବ, ବର୍ଷ ପରେ ଲାଗିଯାଉଛି। ଆଙ୍କର 3 ବର୍ଷ ହେଲାଣି, ଆଉ 6 ଇଏ 29 କୋଡ଼ିଏ କ'ଣ ଲାଗିବ? ଆଉ ଇଏ 2 ବର୍ଷ ଭିତରେ ପ୍ରତିବର୍ଷ କାଢ଼ିକି
ଓକେ, ହଁ।
ଆମର ଗୋଟିଏ କ୍ୱେଶ୍ଚନ୍ ଯେ ଅବସରପ୍ରାପ୍ତଙ୍କୁ କ'ଣ ପାଇଁ ଦେଉଛନ୍ତି? ସେମାନେ 50-60 ହଜାର ପେନସନ୍ ପାଉଛନ୍ତି, ଫିର୍ ବି ତାଙ୍କୁ କ'ଣ ପାଇଁ? ତ ଆମେ ସିଟି ବିଏଡ୍ କରୁଛୁ, କ'ଣ କରିବୁ? ତ ଏତିକି ଗୋଟେ କ୍ୱେଶ୍ଚନ୍ ଆମକୁ ଆନ୍ସର ଦିଅନ୍ତୁ। କୁନି କୁନି ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି କି ଆମକୁ ଶିକ୍ଷକ ଦରକାର। ଏଇଟା ଲଗେଇକି ଆମେ ଚାରିଥର ଷ୍ଟ୍ରାଇକ୍ କଲୁଣି କି ଆମକୁ ନିଯୁକ୍ତି ଦିଅ, ଆମର କାପାବିଲିଟି ଅଛି। ତ ଅବସରପ୍ରାପ୍ତ ସେମାନେ 50-60 ହଜାର ପେନସନ୍ ପାଉଛନ୍ତି, ତ ସେମାନେ ପାଠ ପଢ଼ିବେ, ତ ଆମେ କ'ଣ କରିବୁ? ଖଟିବା ପାଇଁ ଯିବୁ ଆଜ୍ଞା?
ନିଶ୍ଚିତ ଭାବରେ ଦେଖନ୍ତୁ, ମାନେ ଗୋଟେ ଖୋଲା କଥା ଆଜ୍ଞା, ଗୋଟେ ପିଲା ଏତେ ସାରା ପଇସା ପତ୍ର ଖର୍ଚ୍ଚ କରି ପାଠ ପଢ଼ିବ, ବିଏଡ୍ କରିବ, କଲେଜରେ ପାଠ ପଢ଼ିବ, ସାରା ସବୁ କଥା କରିବ। ଠିକ୍ ଅଛି, ଆପଣଙ୍କ ହିସାବରେ ଯଦି ଆପଣ ନିଯୁକ୍ତି ଦେଉଛନ୍ତି ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ, ତାଙ୍କୁ ନ ଦେଇକି ଯେଉଁ 15,000, 10,000, 12,000 ଦେଉଛନ୍ତି, ଏଇମାନଙ୍କୁ ଦେଲେ ବି ଏମାନେ ବି ଚଳିପାରିବେ, କିଛି ଅସୁବିଧା ନାହିଁ। ଆଙ୍କୁ ବି ମାନେ ଗୋଟେ ନର୍ମାଲ ଯଦି ସେମାନଙ୍କୁ ମାନେ ସେମାନେ ତାଙ୍କ ଅବସରପ୍ରାପ୍ତ ଶିକ୍ଷକ, ସେମାନେ ତାଙ୍କୁ ଆଉ କ'ଣ ଦରକାର? ତ ଏମାନଙ୍କୁ ଦେଇପାରିବେ।
ଓକେ, ଆଗେ ଟିକେ ପ୍ରତିକ୍ରିୟା ନେଇଯିବା, ଆଗେ ଟିକେ ପ୍ରତିକ୍ରିୟା ନେଇଯିବା। ଅଭିଳାଷ ବାବୁ, 60 ବର୍ଷ ପରେ ଏଠି ଶିକ୍ଷକ ପଚାରୁଛି କ'ଣ ମୁଁ ପୁଣି ଚାକିରି ଖୋଜିବି କି? ଆଉ ଏଠି ଯୁବପିଢ଼ି ପଚାରୁଛି ଯେ ଆପଣ ଅବସରପ୍ରାପ୍ତଙ୍କୁ ହିଁ ଚାକିରି ଦଉଥିବେ, ତାହେଲେ ଆମେ କ'ଣ ବେକାର ବୁଲିବୁ କି ଏମିତି?
ମ୍ୟାଡ଼ାମ୍, ମୁଁ ଏଠି ସମସ୍ତ ଶିକ୍ଷକ ସମାଜ ଯେଉଁମାନେ 194 ଗ୍ରାଣ୍ଟ ଇନ୍ ଏଡ୍ ସ୍କୁଲରୁ ଆସିଛନ୍ତି, ସମସ୍ତଙ୍କୁ ଏଇ କଥାର ନିର୍ଭରଯୋଗ୍ୟ, ମୁଁ ପ୍ରତିଶ୍ରୁତି ଶବ୍ଦ ବି ପ୍ରୟୋଗ କରିବିନି, ସରକାର ଆପଣଙ୍କର ଇସ୍ୟୁକୁ ନେଇକି ବହୁତ କନସର୍ନ ଅଛନ୍ତି ଏବଂ ଗୋଟେ ହାଇପାୱାର କମିଟି, ଆପଣମାନେ ବି ଜାଣିଛନ୍ତି ଯେ ଆଜ୍ଞା, ମୋତେ କହିବାକୁ ଦିଅନ୍ତୁ, ଆପଣ ମୋତେ କୁହନ୍ତୁ, ଆପଣ ମୋତେ କୁହନ୍ତୁ, ଆପଣ କହିବାକୁ ଦେବେନି, ଆପଣ କହିବା ପାଇଁ ଆସିଛନ୍ତି, ଆପଣ ଶୁଣିବା ପାଇଁ ଆସିଛନ୍ତି। ଦେଖନ୍ତୁ, ନିଜର ରାଜନୈତିକ ଅଭିଳାଷକୁ ଏଇ ମାଧ୍ୟମରେ ଆପଣ ଚରିତାର୍ଥ କରିବାକୁ ଚେଷ୍ଟା କରନ୍ତୁନି। ଆପଣ ଯଦି ଶିକ୍ଷକ ଇସ୍ୟୁ ନେଇକି ଆସିଛନ୍ତି, ତାହେଲେ ମୋର ପ୍ରଶ୍ନର ଉତ୍ତର ଶୁଣନ୍ତୁ। ଆପଣ ପ୍ରଶ୍ନ କଲେ ମୁଁ ଶୁଣୁଥିଲି, ଆଉ ମୁଁ ଉତ୍ତର ଦେଲା ବେଳେ ଆପଣ ଶୁଣିବେ। ହାଇ ପାୱାର କମିଟି ଯେଉଁଥିରେ ଆପଣ ଜାଣିଛନ୍ତି ଯେ କନସର୍ନ ବିଭାଗର ମନ୍ତ୍ରୀ ଏବଂ ଯିଏ ଲ ବିଭାଗର ମନ୍ତ୍ରୀ ଥାଆନ୍ତି ଏବଂ ଯିଏ ଫାଇନାନ୍ସ ବିଭାଗର ମନ୍ତ୍ରୀ ଥାଆନ୍ତି, ଅନରେବଲ ସିଏମ୍ଙ୍କ ଦାୟିତ୍ୱରେ ଯେଉଁଟା ଅଛି, ଏଇ ତିନି ଜଣଙ୍କର ଗୋଟେ ହାଇ ପାୱାର କମିଟି ବସେ ଏବଂ ପରବର୍ତ୍ତୀ ସମୟରେ ସିଏମ୍ଙ୍କର ଆପ୍ରୁଭାଲ ପରେ ଏଇ ଭଳିଆ ବଡ଼ ଡିସିସନ୍ ନିଆଯାଏ। ଏଇ ଯେଉଁ 194 ସ୍କୁଲର ଇସ୍ୟୁକୁ ନେଇକି ମୁଖ୍ୟମନ୍ତ୍ରୀ ମହୋଦୟ, ଦେଖନ୍ତୁ, ଆମେ ଗଲା 24 ବର୍ଷର ଅସହାୟତା ବା ସେଇ ସମୟର ଅପାରଗତାକୁ ଗଣେଇ ପାରୁଥାନ୍ତୁ, ଆମେ ନିଜ ଆକାଉଣ୍ଟେବିଲିଟିକୁ ନିଜ କାନ୍ଧକୁ ନେଉଛୁ, ନିଜେ ସାମ୍ନା କରୁଛୁ ଏବଂ ଆମେ କହୁଛୁ ଯେ ଆମେ କରିବୁ। ଏବଂ ଆପଣ ଦେଖିଛନ୍ତି ଯେ ଗଲା 24 ବର୍ଷ ଭିତରେ ଆପଣମାନଙ୍କ ଭିତରୁ କିଛି ଜଣ କହିଲେ ଯେ କିଛି କରିନାହାନ୍ତି ସରକାର। ମୁଁ ଆପଣଙ୍କୁ ସେଇଥିପାଇଁ ନୋଟିଫିକେସନ ଦେଖେଇଲି। ଅଦରୱାଇଜ ଆପଣଙ୍କ ଇସ୍ୟୁଜ ପ୍ରତି ଯେଉଁମାନେ ଏଠି ଆଶାୟୀ ଯୁବକ ବସିଛନ୍ତି, ମୁଁ ବି ଯୁବକଟେ ଭାଇ, ମୋର ବି ଆପଣମାନଙ୍କ ଭଳିଆ ସାଙ୍ଗମାନେ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଚାକିରି କରିବା ପାଇଁ।
ଯେ ଜେନଜି ପଚାରୁଛି, ଫାକଲ୍ଟି ଟିଚର କାହିଁକି, ଗେଷ୍ଟ ଟିଚର କାହିଁକି?
ମ୍ୟାଡ଼ାମ, ମୁଁ ତାର ଆନ୍ସର ଦେଉଛି। ଯଦି ଓଭରନାଇଟ୍ ଆପଣ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଚାହୁଁଛନ୍ତି, କାଲି ଯେତେବେଳେ ଏଇଠି ସାର୍ ମୋତେ କିଛି ସମୟ ତଳେ ପ୍ରଶ୍ନ କରୁଥିଲେ ଯେ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଆସିଲା, ରାଷ୍ଟ୍ରୀୟ ଶିକ୍ଷାନୀତିର ନୂଆ ବ୍ୟବସ୍ଥାରେ ପାଠ ପଢ଼ିବା ପାଇଁ ଆମ ପାଖରେ ମ୍ୟାନ୍ ପାୱାର କାହିଁ? ଏଇ ମ୍ୟାନ୍ ପାୱାରଟା ଓଭରନାଇଟ୍ ଆମେ କେମିତି ରିକ୍ରୁଟମେଣ୍ଟ ପ୍ରୋସେସଟା କରିବା? ସେଥିପାଇଁ ଏଇଟା ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ, ଏଇଟା ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ। ଭାଇ ଦେଖନ୍ତୁ, ଆପଣଙ୍କ ଭିତରେ ଯେତେବେଳେ ବଛା ଯିବା ପାଇଁ, ଆପଣ ନିଜେ ଭାବନ୍ତୁ, ଲଜିକାଲି ଭାବନ୍ତୁ, ଯେତେବେଳେ ଯେଉଁମାନଙ୍କର ଅଭିଜ୍ଞତା ନାହିଁ ସେମାନଙ୍କ ଭିତରେ ଆମେ ଯେତେବେଳେ ସିଲେକ୍ସନ କରିବାକୁ ଯିବା, then there will be an question. ସେଥିପାଇଁ ଯେଉଁମାନଙ୍କ ପାଖରେ ଭାଇ ଏଇଭଳିଆ ତ ମୁଁ ବୁଝୁଛି ଭାଇ, ଏତେ ସବୁ ସଂଖ୍ୟାର ଠିକ ଅଛି, ମୁଁ ଭାଇ ଆପଣ ଶୁଣୁଛନ୍ତି ଭାଇ, ମୁଁ ଦିଦିଙ୍କୁ କହୁଛି, ଦିଦି ମତେ କ'ଣ ପ୍ରଶ୍ନ କଲେ? ଦିଦି ମତେ ପ୍ରଶ୍ନ କଲେ ମୁଁ କେତେଟା ଏକ୍ଜାମ ଦେଇକି ନେତା ହେଇଛି। ମୁଁ ଦିଦିଙ୍କୁ ଆନ୍ସର ଦେଇଦେବାକୁ ଚାହୁଁଛି। ଦିଦି, ମୁଁ ଆପଣଙ୍କୁ ନିଚା ଦେଖିବା ପାଇଁ କହୁନି, ଆପଣ ନିଜର matric certificate, +2 certificate, +3 certificate, PG certificate ନେଇକି ଆସନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣଙ୍କଠୁ ଅଧିକା ମାର୍କ ରଖିଦେବି, ମୁଁ ଅଧିକା ମାର୍କ ରଖିଦେବି। ଏହାର କହିବେନି ଯେ ଯେଉଁମାନେ ରାଜନୀତିକୁ ଆସୁଛନ୍ତି ସେମାନେ ଅଯୋଗ୍ୟତା।
ଯିଏ ପାଠ ପଢିଛନ୍ତି, ଯିଏ କ୍ୱାଲିଫାଇ କରିଛନ୍ତି, ଯିଏ ବିଡି କରିଛି ସେ
କହୁଛି ମ୍ୟାଡାମ। ଆଉ ଗୋଟେ କଥା ବି ମୁଁ କହିଦେବାକୁ ଚାହୁଁଛି ମ୍ୟାଡାମକୁ। ମ୍ୟାଡାମ କଣ କହୁଛନ୍ତି, କଣ ପରୀକ୍ଷା ଦେଇକି ଆମେ ନେତା ହେଇଛୁ? ମ୍ୟାଡାମ, ମୁଁ ଆପଣଙ୍କ ଇସ୍ୟୁଜ ପ୍ରତି ଆମେ ସିମ୍ପାଥେଟିକ ହେଇକି ଏଇ ବିଷୟକୁ କହୁଛୁ ଯେ ସରକାର 45,000 ନିଯୁକ୍ତି ଦେବେ, 45।
ସିମ୍ପାଥି ନୁହେଁ, ସଲ୍ୟୁସନ ଦରକାର। ସିମ୍ପାଥି ନୁହେଁ, ସଲ୍ୟୁସନ ଦରକାର। ଅଭିଳାଷ, ସେମାନଙ୍କ ସଲ୍ୟୁସନ ଦରକାର।
ଏ ସରକାର, ମୋହନ ମାଝୀଙ୍କ ସରକାର ସଲ୍ୟୁସନ ଦବ madam, we are 100% committed to it. ମୁଁ ଆପଣମାନଙ୍କ ସାମ୍ନାରେ ଏଠି କହିକି ଯାଉଛି, ଆମ ସରକାର ତରଫରୁ କହିକି ଯାଉଛି ଯେ ଏଠି ମୋହନ ମାଝୀ ନିଜେ ଆସିକି କହିକି ଯାଇଛନ୍ତି, ସେ ଆପଣଙ୍କ ଅବସ୍ଥା ଦେଖିଛନ୍ତି, ସେ କନସର୍ନ ଅଛନ୍ତି ଏବଂ ଆପଣଙ୍କୁ ସେ ନିଶ୍ଚିତ ନ୍ୟାୟ ଦେବେ, ବହୁତ ଶୀଘ୍ର ନ୍ୟାୟ ଦେବେ। ଏବଂ ସବୁଠୁ ବଡ଼ କଥା, ଆପଣ ଗୋଟେ ପିଲାକୁ ଯେତେବେଳେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ଉଛନ୍ତି, ଯେତେବେଳେ ଅରୁଣ ଉଦୟରୁ ସେ ଦଶମ ପର୍ଯ୍ୟନ୍ତ ପଢୁଛି, ଆପଣ ତାକୁ 12 ବର୍ଷ ବର୍ତ୍ତମାନ ସମୟରେ ପଢ଼େଇବା ପାଇଁ ପଡୁଛି ଏବଂ +2 ସମୟରେ, 11 12 ସମୟରେ 14 ବର୍ଷ ପଢ଼େଇବା।
ପାଖାପାଖି 1400ରୁ ଉର୍ଦ୍ଧ୍ୱ।
ଆପଣଙ୍କ ଧୈର୍ଯ୍ୟ ଆପଣଙ୍କର।
ଅଭିଳାଷ, ପାଖାପାଖି 1400ରୁ ଉର୍ଦ୍ଧ୍ୱ ସ୍କୁଲରେ ଜଣେ ଶିକ୍ଷକରେ ଚାଲିଛି। 1400ରୁ ଉର୍ଦ୍ଧ୍ୱ ସ୍କୁଲ ଜଣେ ଶିକ୍ଷକରେ ଏବେ ବି ଚାଲିଛି। ଶିକ୍ଷକ ଦରକାର। ଆଉ ଯୁବପିଢି ଏଠି ବେକାର ବସିଛନ୍ତି, ଅପରାଧ ହାର ବଢୁଛି, ଇଏ ବି ଏକ ପ୍ରକାର କାରଣ। ଯୁବକ ଯୁବତୀଙ୍କୁ ନିଯୁକ୍ତି କାହିଁ ଦିଆଯାଉନି? ହଁ, ବିଜେଡି ସରକାରଙ୍କର ବି ଏଥିରେ କିଛି କମ ଶ୍ରେୟ ନାହିଁ। 24 ବର୍ଷ ହେଲାଣି, 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏମାନେ ଆନ୍ଦୋଳନକୁ ଆସିଛନ୍ତି, 2 ବର୍ଷ ହବ ନୁହେଁ ଅଜିତ ବାବୁ?
ପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଯେଉଁ 24 ବର୍ଷର ନାରା ବିଜେପି ଦଉଛି, ସେ 24 ବର୍ଷରୁ ଆପଣମାନେ ମନେ ରଖିଥାନ୍ତୁ, 10 ବର୍ଷ ସେମାନେ ମଧ୍ୟ ଥିଲେ। ସେ କଥା କେହି ଭୁଲିଯିବେନି, ଓଡ଼ିଶାବାସୀ କେହି ଭୁଲିଯିବେନି ଯେ 24 ବର୍ଷରୁ 10 ବର୍ଷ ମଧ୍ୟ ସେମାନେ ଜଡ଼ିତ ହେଇକି ଥିଲେ। ତାହେଲେ 24 ବର୍ଷରୁ ସେମାନେ ବି 10 ବର୍ଷ ଆଗରୁ ଦାୟୀ ଥିଲେ। ତା ସହିତ ଆଉ 2 ବର୍ଷ ଆଡ଼ କରିଦିଅନ୍ତୁ, ସେମାନେ ବି 12 ବର୍ଷ ଏପର୍ଯ୍ୟନ୍ତ ଦାୟୀ ଅଛନ୍ତି।
ଇଏ ଶିକ୍ଷକଙ୍କ ପାଇଁ ପ୍ରକୃତରେ କାନ୍ଦୁଛି କିଏ, କାହା ଆଖିରେ ଲୁହ? ଅଜିତ ବାବୁ, ମୁଦ୍ଦା ତ ସେଇଠି।
ନିଶ୍ଚିତ ରୂପେ ମୁଁ କହି ରଖିବାକୁ ଚାହେଁ, ଯଦି ଶିକ୍ଷକମାନଙ୍କ ପ୍ରତି ଆପଣମାନଙ୍କର ଭଲ ପାଇବା ଅଛି, ଦୟା ଅଛି ବା ଆପଣଙ୍କର ଯାହା ଅଛି, ସିମ୍ପାଥିଠୁ ଧରି ଯାହା ପ୍ରୋବ୍ଲେମ୍ ଅଛି ଆପଣଙ୍କ ପାଖରେ, ଶିକ୍ଷକମାନଙ୍କୁ ଯେଉଁ ଦାବି ପୂରଣ ହେଉଛି ସିଏ କାହା ପାଇଁ ହେଉଛି? ଶିକ୍ଷକଟିଏ ଯଦି ଭଲରେ ରହିଲା, ମୋ ପିଲା କାଲି ସ୍କୁଲରେ ଗଲେ ସେ ଭଲ ପାଠ ପଢ଼ିବ। ଶିକ୍ଷକ ଯଦି ସୁସ୍ଥ ମାନସିକତାରେ ରହିଲା, ମୋ ପିଲାର ମାନସିକତା ସୁସ୍ଥ ରହିବ। ତେଣୁକରି ଏ ଦାବି ଗୋଟେ ନ୍ୟାଯ୍ୟ ଦାବି। ଏ ଦାବି ଶିକ୍ଷକ ମାଗୁନି, ଏ ଦାବି ଓଡ଼ିଶା ରାଜ୍ୟ ମାଗୁଛି ଯେ ତାକୁ ଦିଆଯାଉ। ତେଣୁକରି ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ଜାତୀୟ ପତାକା ତଳେ 15 ତାରିଖରେ ଘୋଷଣା କରିକି ଯାଇଛନ୍ତି।
ଏକ ଭ୍ୟାଲିଡ ପ୍ରଶ୍ନ ଉଠାଇଛନ୍ତି, ଏତେ କ୍ୟାଟେଗୋରାଇଜେସନ କାହିଁକି? ଯେତେବେଳେ ଆପଣ ପଢୁଥିଲେ, ଯେତେବେଳେ ମୁଁ ପଢୁଥିଲି, ଏତେ କ୍ୟାଟେଗୋରାଇଜେସନ ନଥିଲେ। ଆମେ ବି ବାହାରିଛେ, ଆମେ ବି ଭଲ ପାଠ ପଢି ବାହାରିଛେ, ଆମେ ବି କ୍ୟାରିୟର ଗଢିଛେ। ହଁ, ଓକେ।
ମୋର ଟିକେ ଅଭିଳାଷ ଭାଇଙ୍କୁ ମୋର ଗୋଟେ ପ୍ରଶ୍ନ। ଟିକେ ଭାଇ, ଟିକେ ଭାଇ, ଟିକେ ଟିକେ ସାର୍ ମାନେ ପ୍ଲିଜ୍ ପ୍ଲିଜ୍। ମୋର ଅଭିଳାଷ ଭାଇଙ୍କୁ ଗୋଟେ ପ୍ରଶ୍ନ ଯେ ଆପଣ କହିଲେ ଯେ ଆମର କେନ୍ଦ୍ର ସରକାର ଯେଉଁ NPS କରିଥିଲା, ଆମେ ତାକୁ ଟିକେ ଉନ୍ନତି କରିକି UPS ପ୍ରଚଳନ କରିଛୁ, ସେଟା ସରକାରୀ ଏମ୍ପ୍ଲୟୀମାନଙ୍କ ପାଇଁ। ଆମେ ଯେଉଁଠି ଆନ୍ଦୋଳନ ବସିଛୁ, ଆମେ ସେଇ କ୍ୟାଟେଗୋରୀ ଭିତରେ ନୁହଁ। ଆମେ ସେଟା ହେଉଛି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ଯଦି ଆମେ ଆଜି ମରି ବି ଯାଉ, ଟଙ୍କାଟେ ବି ଆମ ପରିବାର ପାଇବ ନାହିଁ। ତେଣୁ ତା ପାଇଁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, 2.5 ବର୍ଷ ହେଲା ଆସିଲେଣି, ସିଏ କ'ଣ କରୁଛନ୍ତି? ଆପଣ ତାର ଉତ୍ତର ଦେବେ।
ଓକେ।
ହଁ ମ୍ୟାଡ଼ାମ, ଯୋଉଟା ଆପଣଙ୍କର ସାର୍ କହିଲେ ଯେ ରାଷ୍ଟ୍ରୀୟ ଶିକ୍ଷାନୀତି NEP 2020, ସେଥିରେ ମେନସନ୍ ଅଛି ଯେ ଇନକ୍ଲୁସିଭ ଏଜୁକେସନ ହେବ। ତ ଇନକ୍ଲୁସିଭ ଏଜୁକେସନର ଅର୍ଥ କ'ଣ? ଗୋଟିଏ ଛାତ ତଳେ ଦିବ୍ୟାଙ୍ଗ ଭାଇ ଭଉଣୀ ସହିତ ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ଆଉ ନର୍ମାଲ ପିଲା ଯେଉଁମାନେ ଅଛନ୍ତି, ସାଧାରଣ ପିଲାମାନେ ଗୋଟେ ଛାତ ତଳେ ରହିକି ପାଠ ପଢ଼ିବେ ଆଜ୍ଞା। ସେତେବେଳେ ପାଠ ପଢ଼ିବେ ଯେତେବେଳେ ତାଙ୍କ ପାଇଁ ଗୋଟେ ଟ୍ରେଣ୍ଡ ଟିଚରଟେ ଥିବ, କାରଣ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ବହୁତ ଅସୁବିଧା ଥାଏ। ତ ସେଇ ଟିଚର ପୋଷ୍ଟିଂ ଆଜି ଯାଏଁ ବି
ନାଇଁ, ମ୍ୟାଡ଼ାମ, ଅଭିଳାଷ ଭାଇଙ୍କୁ ମୋର ଗୋଟାଏ ପ୍ରଶ୍ନ, ଯୋଉ ସରକାର ବାରମ୍ବାର ଘୋଷଣା କରୁଛନ୍ତି, କେବେ ସୁଦ୍ଧା 45,000 ନିଯୁକ୍ତି ଦେବେ? କେବେ ଡେଟ୍ ଦିଅନ୍ତୁ।
କଲାମ କହୁଥିଲେ, ଅଭିଳାଷ, କଲାମ କହୁଥିଲେ ଯେ ଇନଫ୍ରାଷ୍ଟ୍ରକ୍ଚର ପଛ, ଭିତ୍ତିଭୂମି ପଛ, ଚିକଚାକ କୋଠା ପଛ, ଯଦି କିଛି ଆଗ ତାହେଲେ ତାହା ହେଉଛି ଭଲ ଶିକ୍ଷକ। ଭଲ ଶିକ୍ଷକ ହିଁ ପିଲାଙ୍କର ଫ୍ୟୁଚରକୁ ଗଢେ। ତ କହିଲେ, ମାଗିଲେ ଡେଡଲାଇନ, 45,000 ଶିକ୍ଷକ କେବେ ସୃଷ୍ଟି କରିବେ? ଡେଡଲାଇନ ଦେଇପାରିବେ?
ମ୍ୟାଡ଼ାମ ଦେଖନ୍ତୁ, ମୁଁ ତ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିନିଧିତ୍ୱ କରିବାକୁ ଆସିଛି, ମୁଁ ତ ଓଡ଼ିଶା ସରକାରଙ୍କର ଏଠି ପ୍ରତିନିଧି ନୁହେଁ। ଯଦି ଆଉ ଆପଣମାନଙ୍କ ପାଇଁ ଦରକାର ଯେ ଆପଣ ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପ୍ରତିନିଧି ମଣ୍ଡଳ, ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ନିଶ୍ଚିତ ମାଧ୍ୟମ ହବୁ, ଆମେ ନିଶ୍ଚିତ ମାଧ୍ୟମ ହବୁ।
ମାଧ୍ୟମ ହେବେ ଅଭିଳାଷ?
ଆପଣମାନେ କୁହନ୍ତୁ ଯେ ଆପଣ ଯୋଉ ଗଲା ସରକାର, ଭାଇ ଆପଣ କହିଲା ବେଳେ ମୁଁ ଚୁପ୍ ରହିଲି, ମୁଁ କହିଲା ବେଳେ ଆପଣ ଚୁପ୍ ରହିବେ, ଆପଣ ଚୁପ୍ ରହିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ପଚାରୁଛି। ଆପଣ ଆଜ୍ଞା ଆମ ସରକାରକୁ, ଆମ ସରକାରର ଆକାଉଣ୍ଟେବିଲିଟି ଆପଣ ପଚାରୁଛନ୍ତି। ସମୟ ଥିଲା, ଅଜିତ ଭାଇ ମୋର ବଡ଼ ଭାଇ, ଯୋଉ ସମୟରେ ବିଜେଡି ଶାସନରେ ଥିଲା, ଓଟିଭି ଆଲୋଚନା କରୁଥିଲା, ବିଜେଡି ସେ ଆଲୋଚନାକୁ ବି ଆସୁନଥିଲା। ଆମେ ଆପଣଙ୍କ ଭିତରକୁ ଆସିଛୁ, ମଝିକୁ ଆସିଛୁ, ସସାହସର ସହିତ ଆସୁଛୁ, ଆକାଉଣ୍ଟେବିଲିଟି ନେଇଛୁ ବୋଲି ଆସୁଛୁ। ଏବଂ ଆପଣ ମୋତେ କୁହନ୍ତୁ ଯେ ଆପଣ ଯେଉଁ ସମୟରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, କେତେ ଥର ତାଙ୍କ ସହିତ ଟେବୁଲ ଉପରେ ବସିକି ଶିକ୍ଷକ ସମାଜ ଆଲୋଚନା କରିଛନ୍ତି? ମୁଁ ମୋହନ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି, ମୁଁ ଫଟୋ ଦେଖେଇବି। ଆପଣ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ଆଲୋଚନା କରିଛନ୍ତି, ମୁଁ ତାର ଫଟୋ ଦେଖେଇବି। ଏବଂ ମୁଁ ଆପଣଙ୍କୁ ଏହା କହୁଛି ଯେ ଏହା ନିଶ୍ଚିତ ରୂପେ ହେବ। ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ, ଯୁବ ମୋର୍ଚ୍ଚା ସଭାପତି ହିସାବରେ ମୁଁ କହୁଛି ଯେ ଓଡ଼ିଶାର ଏଇ ସମସ୍ତ ଆଶାୟୀ ନୂଆ ଯୁବକ ଯେଉଁମାନେ ଶିକ୍ଷକ ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ନିଯୁକ୍ତିର ସୁଯୋଗ ବହୁତ ଶୀଘ୍ର ଆସିବ।
ଗୁରୁ ଗମ୍ଭୀର ସ୍ୱରରେ ପଚାରୁଛି, ଆଲୋଚନା ନୁହେଁ, ସମାଧାନ ବି ଦରକାର। ବିରୋଧୀ ଏଥିରେ ଆଗକୁ କଣ ଆଭିମୁଖ୍ୟ ନେବାକୁ ଯାଉଛି?
ମୁଁ ଆରମ୍ଭରୁ କହି ରଖିଛି, ଭାଇ କହୁଥିଲେ ଆପଣମାନେ ବିରକ୍ତ ହେଇଗଲେଣି ଆଲୋଚନା ସମାଲୋଚନା ଶୁଣିକି, ତେଣୁକରି ଆଉ ଆଲୋଚନା ସମାଲୋଚନାରେ, ତେଣୁକରି
ଆପଣ ବେଶୀ ବର୍ଷ ନେଇଗଲେ ବିରକ୍ତ କରିବା ପାଇଁ।
ମୁଁ ତ ସେଇ କଥା କହୁଛି, ଯଦି ଆଲୋଚନା ସମାଲୋଚନାରେ ଯଦି ଆପଣମାନେ ବିରକ୍ତି ହେଉଛନ୍ତି ବା ହେଇଯାଇଛନ୍ତି, ଏବେ ଆସିଛି ପୂର୍ଣ୍ଣ ଦାବି ପୂରଣ ହଉ, ଆପଣଙ୍କର କାମନା ପୂରଣ ହଉ। ବିରୋଧୀ ଦଳର ମୁଖ୍ୟ ଭୂମିକା ରହିବ ଏହି କାର୍ଯ୍ୟକ୍ରମରେ, ସିଏ ବି ଆଜି ଆପଣଙ୍କ ସାଙ୍ଗରେ ରହିଛି ଆଉ ରହିବ ମଧ୍ୟ।
ଡବଲ ଇଞ୍ଜିନ ସରକାର।
ମୁଁ ଗୋଟେ କଥା କହିସାରି ଅଜିତ ଭାଇଙ୍କୁ କହିବି ଯେ ଯଦି ବିରୋଧୀ ଦଳର ଭୂମିକା ରହିବ, ନବୀନ ବାବୁ ଏଇ ଜାଗାକୁ ଥରୁଟେ ଆସିବେ କି କୁହନ୍ତୁ? ଆସିବେ, ଆସିବେ, ଆସିବେ।
ଆସିବେ କି?
ଏଇଟା ଶିକ୍ଷକ ସମାଜ ବି ପଚାରିବା ଦରକାର।
ମାନ୍ୟବର
ମୋହନ ମାଝୀ ଆପଣଙ୍କ ପାଇଁ ଆମେ ଫାସିଲିଟେଟ୍ କରିବୁ,
ହଁ, ହଉ, ଏବେ ମୁଁ ଉତ୍ତର ଦେଇଦଉଛି, ଏବେ ମୁଁ ଉତ୍ତର ଦେଇଦଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ଜାତୀୟ ପତାକା ତଳେ ଠିଆ ହେଇକି ପ୍ରତିଶ୍ରୁତି ଦେଇକି ପୂରଣ କରିଦିଅନ୍ତୁ, ସେ କ୍ୟାଲେଣ୍ଡର ନାହିଁ, ପ୍ରତିଶ୍ରୁତି ବା ଯାହା ଦେଇଛନ୍ତି, ଡିକ୍ଲେୟାର କରିଛନ୍ତି, ଯଦି ସେ ପୂରଣ କରିଦେଲେ ବିରୋଧୀ ଦଳ ନେତା ଆପଣମାନଙ୍କ ସହିତ ନିଶ୍ଚୟ ଠିଆ ହେବେ।
କାଲି ଦେଇଛନ୍ତି ଭାଇ, କରିବେ।
ଓକେ, ତ ଇଏ ଆପଣ ଶୁଣୁଥିଲେ ଶିକ୍ଷକମାନଙ୍କର ସ୍ୱର ଏବଂ ଶିକ୍ଷକମାନଙ୍କର ଗମ୍ଭୀର ସ୍ୱର ପଚାରୁଛି ଯେ ବହୁତ ହେଇଗଲା, ବହୁତ ହୋଇଗଲା, ଇଏ ପ୍ରତିଶ୍ରୁତିର ପାହାଡ଼ ଲଦିଦେବା ଆମ ଉପରେ, ଏବେ ଆଉ ପାଣିର ଗାର ନୁହେଁ, ଆମେ ଏଥର ଲିଖିତ ଭାବେ ନୋଟିଫିକେସନ ନେଇକି ହିଁ ଆନ୍ଦୋଳନରୁ ହଟିବୁ। କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହିତ ରାଜଶ୍ରୀ ସାହୁ, ଓଟିଭି।